ଟି-20 ବିଶ୍ୱକପ୍ 2024 ପରେ ଆଇସିସିର ପରବର୍ତ୍ତୀ ଇଭେଣ୍ଟ ହେଉଛି ଆଇସିସି ଚାମ୍ପିଅନ୍ସ ଟ୍ରଫି 2025। ଏହି ମେଗା ଇଭେଣ୍ଟ ପାକିସ୍ତାନରେ ଆୟୋଜିତ ହେବ। ଏଥିପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ପ୍ରସ୍ତୁତି ଚଳାଇଛି। ଏହି ସମୟରେ ବିସିସିଆଇ ତାଙ୍କୁ ଏକ ବଡ଼ ଝଟକା ଦେଇଛି। ବିସିସିଆଇ ଚାମ୍ପିଅନ୍ସ ଟ୍ରଫି 2025 ପାଇଁ ଭାରତୀୟ ଦଳକୁ ପାକିସ୍ତାନ ପଠାଇବ ନାହିଁ। ଏହି ବିଷୟରେ ବୋର୍ଡ ଆଇସିସି ନିକଟରେ ନିଜର ଦାବି ଉପସ୍ଥାପନ କରିବ। ରିପୋର୍ଟ ଅନୁଯାୟୀ, ବିସିସିଆଇ ଆଇସିସିକୁ ଦାବି କରିବ ଯେ ଏହାର ଚାମ୍ପିଅନ୍ସ ଟ୍ରଫି ମ୍ୟାଚ୍ ଦୁବାଇ କିମ୍ବା ଶ୍ରୀଲଙ୍କାରେ ଆୟୋଜିତ କରାଯାଉ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଏହି ନିଷ୍ପତ୍ତି ପାକିସ୍ତାନ କ୍ରିକେଟ ବୋର୍ଡକୁ ଏକ ବଡ଼ ଝଟକା ଦେଇପାରେ। ଆପଣଙ୍କୁ କହି ରଖୁଛୁ ଯେ ସୁରକ୍ଷା ଦୃଷ୍ଟିରୁ ବିସିସିଆଇ ଦୀର୍ଘ ବର୍ଷ ଧରି ଭାରତୀୟ କ୍ରିକେଟ ଦଳକୁ ପାକିସ୍ତାନ ପଠାଇବାକୁ ମନା କରିଦେଇଛି। ତେବେ ଏସିଆ କପ୍ 2023ର ଆୟୋଜକ ପାକିସ୍ତାନ ଥିଲା, କିନ୍ତୁ ବିସିସିଆଇ ଭାରତୀୟ ଦଳକୁ ପାକିସ୍ତାନକୁ ପଠାଉନଥିବାରୁ ଏହି ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲରେ ଖେଳାଯାଇଥିଲା। ପାକିସ୍ତାନରେ କେବଳ 4ଟି ଏବଂ ଶ୍ରୀଲଙ୍କାରେ 9ଟି ମ୍ୟାଚ୍ ଖେଳାଯାଇଥିଲା। ଭାରତୀୟ ଦଳ ଶ୍ରୀଲଙ୍କାକୁ ପରାସ୍ତ କରି ଏସିଆ କପ୍ 2023ର ଚାମ୍ପିୟନ ହୋଇଥିଲା। ଫେବୃଆରୀ ମାର୍ଚ୍ଚ ମାସରେ ପାକିସ୍ତାନରେ ଚାମ୍ପିଅନ୍ସ ଟ୍ରଫି 2025 ଆୟୋଜିତ ହେବ। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଭାରତ ବ୍ୟତୀତ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା ଏବଂ ଇଂଲଣ୍ଡ ଏଥିରେ ଭାଗ ନେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ପାକିସ୍ତାନ କରାଚି, ଲାହୋର ଏବଂ ରାୱଲପିଣ୍ଡି ଷ୍ଟାଡିୟମକୁ ବାଛିଛି ଏବଂ ଏହି ତିନୋଟି ଷ୍ଟାଡିୟମରେ ନିର୍ମାଣ କାର୍ଯ୍ୟ ଚଳାଇଛି। କିନ୍ତୁ ବିସିସିଆଇର ସଦ୍ୟତମ ବିବୃତ୍ତି ପାକିସ୍ତାନ କ୍ରିକେଟ ବୋର୍ଡର ଟେନସନ ବଢ଼ାଇ ଦେଇଛି। ତେବେ ଦେଖିବାକୁ ବାକି ରହିଲା, ପାକିସ୍ତାନ ବର୍ତ୍ତମାନ ଚାମ୍ପିଅନ୍ସ ଟ୍ରଫିକୁ ସମ୍ପୂର୍ଣ୍ଣ ରୂପେ ଆୟୋଜନ କରିପାରୁଛି ନା ଏହି ଟୁର୍ଣ୍ଣାମେଣ୍ଟ ପୁନଶ୍ଚ ହାଇବ୍ରିଡ୍ ମଡେଲରେ ଖେଳାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।